ନିଜ ପ୍ରେମ ସମ୍ପର୍କକୁ ନେଇ ଏବେ ଚର୍ଚ୍ଚାରେ ଅଛନ୍ତି ପୂର୍ବତନ ଆଇପିଏଲ୍ ଅଧ୍ୟକ୍ଷ ଲଳିତ ମୋଦି ଏବଂ ଅଭିନେତ୍ରୀ ସୁସ୍ମିତା ସେନ। ଲଳିତ ମୋଦି ଯେବେଠାରୁ ସୁସ୍ମିତାଙ୍କ ସହ ତାଙ୍କର ସମ୍ପର୍କ ବିଷୟରେ ଘୋଷଣା କରିଛନ୍ତି, ସେବେଠାରୁ ଉଭୟଙ୍କର ସବୁଆଡ଼େ ଆଲୋଚନା ହେଉଛି। ଲଳିତ ସୁସ୍ମିତାଙ୍କ ସହ କିଛି ରୋମାଣ୍ଟିକ୍ ଫଟୋ ସେୟାର କରି ତାଙ୍କ ସମ୍ପର୍କ ବିଷୟରେ ସମସ୍ତଙ୍କୁ କହିଥିଲେ। ରଣବୀର ସିଂ ମଧ୍ୟ ପୋଷ୍ଟ କରି ଉଭୟଙ୍କୁ ଅଭିନନ୍ଦନ ଜଣାଇଥିଲେ। ବର୍ତ୍ତମାନ ଲଳିତ ରଣବୀରଙ୍କ ମେସେଜରେ ଉତ୍ତର ଦେଇଛନ୍ତି ଏବଂ ତାଙ୍କୁ କ୍ଷମା ମାଗିଛନ୍ତି। ରଣବୀର ଲଳିତ ମୋଦିଙ୍କ ସମ୍ପର୍କ ଘୋଷଣା ପୋଷ୍ଟରେ କମେଣ୍ଟ ଦେଇଥିଲେ। ରଣବୀର ରେଡ୍ ହାର୍ଟ ଏବଂ ଇଭିଲ୍ I emoji post କରିଥିଲେ। ସୋସିଆଲ ମିଡିଆରେ ରଣବୀରଙ୍କ ପ୍ରତିକ୍ରିୟା ବେଶ୍ ଭାଇରାଲ ହୋଇଥିଲା। ଏବେ ଲଳିତ ମୋଦି ରଣବୀରଙ୍କୁ ଏକ ଭିନ୍ନ ଅନ୍ଦାଜରେ ଧନ୍ୟବାଦ ଦେଇଛନ୍ତି। ଅଭିନନ୍ଦନ ପାଇଁ ଲଳିତ ମୋଦି ରଣବୀର ସିଂଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସେ ଲେଖିଛନ୍ତି, ତୁମର ଶୁଭେଚ୍ଛା ପାଇଁ ଧନ୍ୟବାଦ ଭାଇ। ମୋତେ କ୍ଷମା କରିବ, ଏବେ କୌଣସି ଆଇପିଏଲ୍ ନାହିଁ, କିନ୍ତୁ ମୁଁ ଯେପରି କହିଥିଲି, ସମୟ ବାହାର କର ଏବଂ ତାହା କର ଯାହା ତୁମେ ଚାହୁଁଛ। ବାକିଗୁଡ଼ିକ ସ୍ୱୟଂଚାଳିତ ଭାବରେ ହୋଇଯିବ। ପରବର୍ତ୍ତୀ ସମୟରେ ୟୁରୋପରେ ଦେଖାହେବ। ତୁମ ଦୁହିଁଙ୍କୁ ଭଲ ପାଇବା। ମନେ ରଖିବ, ବଡ଼ ପ୍ରଡ୍ୟୁସରଙ୍କ ପାଇଁ ମାଗଣାରେ କିଛି କରିବନି। ଲୋକମାନେ ତୁମକୁ ଦେଖନ୍ତି, ତାଙ୍କୁ ନୁହେଁ। Bureau report, ରାଇଜିଙ୍ଗ ଓଡ଼ିଶା।